ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ।
ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଚାଷ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବିଳମ୍ବ ଖରିଫ ଡାଲି ଜାତୀୟ ଫସଲ ଚାଷ ବିଷୟରେ।
ମୁଗ, ବିରି, ହରଡ଼, କୋଳଥ, ବୁଟ, ମଟର ଆଦି ହେଉଛି ଆମ ଓଡ଼ିଶାର ମୁଖ୍ୟ ଡାଲି ଜାତୀୟ ଫସଲ। ଏମାନଙ୍କ ମଧ୍ୟରୁ ମୁଗ ଓ ବିରି ବେଶୀ ପରିମାଣ ଜମିରେ ଚାଷ ହୋଇଥାଏ। ମୁଗ ଗୋଟିଏ ବର୍ଷରେ ଚାରିଥର ଚାଷ କରାଯାଇ ପାରିଥାଏ। ପ୍ରଥମ ଋତୁ ହେଉଛି ଖରିଫ ଋତୁ, ଯାହାକି ଜୁନ୍ ଜୁଲାଇ ମାସରେ ବୁଣାଯାଇଥାଏ। ଦ୍ୱିତୀୟ ଋତୁ ହେଉଛି ପ୍ରାକ୍ ରବି ଋତୁ ବା ଶରତ ଋତୁ, ଯାହାକି ସେପ୍ଟେମ୍ବର ଅକ୍ଟୋବର ମାସରେ ବିହନ ବୁଣାଯାଇଥାଏ। ରବି ଋତୁ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ବିହନ ବୁଣାଯାଇଥାଏ ଏବଂ ଖରାଦିନିଆ ମୁଗ ଯାହା ଫେବୃଆରୀ ମାର୍ଚ୍ଚ ମାସରେ ବୁଣାଯାଇଥାଏ। ପ୍ରାକ୍ ରବି ବା ଶରତ ଋତୁ ପାଇଁ ଉପଯୁକ୍ତ ବିହନ କିସମ ଗୁଡ଼ିକ ହେଲା ଜ୍ୟୋତି, ଯାହାକି 60ରୁ 65 ଦିନ ମଧ୍ୟରେ ଅମଳ ହୋଇଥାଏ। ଏହାର ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ ପ୍ରତି ହେକ୍ଟର। ମଞ୍ଜି ଦେଖିବାକୁ କଳା ଏବଂ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଦ୍ୱିତୀୟ କିସମ ବିହନ ହେଉଛି ଟାର୍ମ 1, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ। ଏହା ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ଟାର୍ମ 2, ଯାହାକି 65ରୁ 70 ଦିନରେ ଅମଳ ହୋଇଥାଏ। ଅମଳ କ୍ଷମତା ହେଉଛି 7 କୁଇଣ୍ଟାଲ। ଏହାର ମଧ୍ୟ ପାଉଁଶିଆ ରୋଗ ଓ ସାହେବୀ ରୋଗ ସହଣୀ ଶକ୍ତି ରହିଛି। ପୁଷା 9072, ଯାହାର ଅମଳ ସମୟ ହେଉଛି 65ରୁ 70 ଦିନ ଏବଂ ଅମଳ କ୍ଷମତା ହେଉଛି 9 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ରହିଛି। କାମଦେବ ବା OTM 11-5, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ହେଉଛି 7.5 କୁଇଣ୍ଟାଲ ପ୍ରତି ହେକ୍ଟର। ଏହି କିସମର ସାହେବୀ ରୋଗ ସହଣୀ କ୍ଷମତା ରହିଛି। ଅନ୍ୟ ଏକ କିସମ ହେଲା ଧଉଳି, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ ଏବଂ ଅମଳ କ୍ଷମତା ହେଉଛି 8 କୁଇଣ୍ଟାଲ ପ୍ରତି ହେକ୍ଟର। ଏହାର ମଧ୍ୟ ସାହେବୀ ରୋଗ ପ୍ରତିରୋଧୀ ଶକ୍ତି ରହିଛି। ଅନ୍ୟ ଏକ କିସମ ହେଲା PDM 139 ବା ସମ୍ରାଟ, ଯାହାକି 60ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ। ଅନ୍ୟ ଦୁଇଟି କିସମ ହେଲା PDM 54 ଏବଂ PDM 11। ଏହି କିସମ ଦ୍ୱୟ 60ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ସୁଜାତା ଅନ୍ୟ ଏକ କିସମ, ଯାହାକି 65ରୁ 70 ଦିନ ମଧ୍ୟରେ ଅମଳ ହୋଇଥାଏ। ଏମାନଙ୍କ ମଧ୍ୟରୁ PDM 139, PDM 11 ଏବଂ ଟାର୍ମ 1 ଆମର ଖରିଫ ଋତୁରେ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ ଯୋଜନା ରହିଛି। ଏକର ପ୍ରତି ଆମର 12 କେଜି ବିହନ ଆବଶ୍ୟକ ପଡ଼ିଥାଏ ଏବଂ ଏହାର ଲଗାଇବା ଦୂରତା ହେଉଛି ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ଗୋଟିଏ ଏକରରେ ପ୍ରାୟ 1,60,000 ଗଛ ରହିବ ଏବଂ ବର୍ଗମିଟର ପ୍ରତି 40ଟି ଗଛ ରହିଲେ ଉତ୍ପାଦନ ସଠିକ୍ ପରିମାଣରେ ମିଳିଥାଏ। ଆମର ଉର୍ବର ନିଗିଡ଼ା ଦୋରସା ମାଟିରୁ ବାଲିଆ ଦୋରସା ମାଟି ପର୍ଯ୍ୟନ୍ତ ଏହି ମୁଗ ଚାଷ ଭଲ ଭାବରେ କରାଯାଇପାରିବ ଏବଂ ମୃତ୍ତିକା pH ବା କ୍ଷାରାମ୍ଲତା 5.5 ମଧ୍ୟରେ ରହିଲେ ଭଲ ଅମଳ ମିଳିଥାଏ। ବିହନ ବୁଣିବା ପୂର୍ବରୁ ଆମକୁ ଗଜା ପରୀକ୍ଷା କରିବା ଆବଶ୍ୟକ। ବିହନକୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ କନାରେ ବାନ୍ଧିଦେଲେ ଏହା 3 ନମ୍ବର ତୃତୀୟ ଦିନରେ ଗଜା ହୋଇଯାଇଥାଏ ଏବଂ 80% ଗଜା ଥିଲେ ଭଲ, କିନ୍ତୁ 70%ରୁ ଅଧିକ ଅଙ୍କୁରୋଦ୍ଗମକ୍ଷମ ବିହନକୁ ଆମେ ବିଲରେ ଲଗାଇ ପାରିବା। ବିହନ ବୁଣିବା ପୂର୍ବରୁ ଆମକୁ ବିହନ ବିଶୋଧନ କରିବାକୁ ହେବ। ଏକ ସପ୍ତାହ ପୂର୍ବରୁ ଆମେ କାର୍ବନଡାଇଜିନ୍ 50% WPରେ କେଜି ପ୍ରତି 1ରୁ 2 ଗ୍ରାମ ମଧ୍ୟରେ ଗୁଣ୍ଡ ମିଶାଇ ପାରିବା କିମ୍ବା ଥିରାମ 75% WS 3 ଗ୍ରାମ କେଜି ବିହନ ସହିତ ଗୋଳେଇ ବିହନ ବିଶୋଧନ କରିପାରିବା କିମ୍ବା କାର୍ବୋକ୍ସିନ୍ 37.5 ଯୁକ୍ତ ଥିରମ୍ 37.5 WP 2.5 ଗ୍ରାମ କିଗ୍ରା ପ୍ରତି ବିହନରେ ଗୋଳେଇ ଆମେ ବିହନ ବିଶୋଧନ କରିପାରିବା। ଯେଉଁ ଅଞ୍ଚଳରେ ଧଲା ମାଛି ଓ ଶୋଷକ ପୋକ ଆକ୍ରମଣ କରିବା ବିଶେଷ ସମ୍ଭାବନା ରହିଥାଏ, ସେଠି ଆମେ ଇମିଡାକ୍ଲୋପ୍ରିଡ୍ 70% WS ବା ଥାଇଓମେଥୋକ୍ସାମ୍ 70% WS କିଗ୍ରା ପ୍ରତି 7 ଗ୍ରାମ ଗୋଳେଇ ବିହନକୁ ବିଶୋଧନ କରିପାରିବା। ଯେଉଁଦିନ ବିହନ ଲଗା ହେବ, ସେଇଦିନ ଆମେ ରାଇଜୋବିୟମ୍ କଲଚର ବ୍ୟବହାର କରିବା ଆବଶ୍ୟକ। ଏହାଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ଗଛ ବାନ୍ଧି ରଖିପାରିଥାଏ ଏବଂ ତାର ବ୍ୟବହାରରେ ଲଗେଇଥାଏ। ସେଥିପାଇଁ ରାଇଜୋବିୟମ୍ କଲଚର 20 ଗ୍ରାମ ଯୁକ୍ତ 20 ଗ୍ରାମ ଫସ୍ଫୋ କଲଚର 1 କେଜି ବିହନ ପ୍ରତି ଗୋଳେଇ ଆମେ ବିହନ ବିଶୋଧନ କରିବା ଆଉ ଧାଡ଼ିରେ ଲଗେଇବା। ମୁଗ ବିରି ଫସଲର ଚେରରେ ଯେତିକି ଅଧିକ ନୋଡ୍ୟୁଲ୍ ହେବ, ସେତିକି ଅଧିକ ଅମଳ ମିଳିଥାଏ। ତେଣୁ ନୋଡ୍ୟୁଲ୍ ବା ଗଣ୍ଠି ବଢ଼ାଇବା ପାଇଁ ଆମେ 10 କେଜି ବିହନରେ 3 ଗ୍ରାମ ଆମୋନିୟମ୍ ବା ସୋଡ଼ିୟମ୍ ମଲିବ୍ଡେଟ୍ ଗୋଳେଇ ବୁଣିଲେ ଅଧିକ ପରିମାଣରେ ନୋଡ୍ୟୁଲ୍ ହୋଇ ଗଛ ଠିକ୍ ଭାବରେ ବୃଦ୍ଧି ହୋଇଥାଏ। ବଜାରରେ ମୁଗ ବିରି ପାଇଁ ସ୍ୱତନ୍ତ୍ର ଷ୍ଟ୍ରେନ୍ର ରାଇଜୋବିୟମ୍ କଲଚର ଉପଲବ୍ଧ ଅଛି। ଏହା ସହିତ ଏବେ ମିଶ୍ରିତ ରାଇଜୋବିୟମ୍ କଲଚର ମଧ୍ୟ ଉପଲବ୍ଧ ହେଲାଣି, ଯେଉଁଥିରେ କି ମୁଗ ବିରିକୁ ବିହନ ବିଶୋଧନ କରାଯାଇପାରିବ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପସରା ମେଲାଇ ଚାଲିଛି, ତାହା ହେଲା ମାଛ ଚାଷ। ଓଡ଼ିଶାର ଜଳବାୟୁରେ ପ୍ରାୟ 15ରୁ 20 ପ୍ରକାର ମାଛ ଚାଷ କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ ଓ ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳକୁ କେତେ ପରିମାଣର ପୋଖରୀରେ ଛାଡ଼ିଲେ ଆଶାନୁରୂପ ଫଳ ପାଇବେ, ସେହି ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ମାଛ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ସବୁ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା, ତାହେଲେ ଏକର ପ୍ରତି 6000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6000 7000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଚାଷୀମାନଙ୍କୁ ମୁଁ ଉପଦେଶ ଦେଉଛି ଯେ କି ଏଇ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ଏବଂ ଛାଡ଼ି ଭଲ ଦୁଇ ପଇସା ଲାଭ କରନ୍ତୁ ଏବଂ ଏଇ ଯାଆଁଳ ପାଇବା ପାଇଁ ହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ମୋ ଟେଲିଫୋନ୍ ନମ୍ବର 9238825607, Manjur road, Bhadrak.
ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଓ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାର ଆବଶ୍ୟକ କରନ୍ତି। ରାସାୟନିକ ସାର ବ୍ୟତୀତ ଅନ୍ୟ କେତେକ ଜୈବିକ ପଦାର୍ଥ ମଧ୍ୟ ଧାନରେ ପ୍ରୟୋଗ କରାଯାଇ ରାସାୟନିକ ସାର ଖର୍ଚ୍ଚ ବାବଦକୁ କମ୍ କରାଯାଇପାରିବ। ଆଜିର ପରିପ୍ରେକ୍ଷୀରେ ଜାଣିବା ଧାନ ଫସଲରେ ଜୈବିକ ସାର ପ୍ରୟୋଗ ବିଷୟରେ।
ଆଜି କାଲି ଏଇ ଯେଉଁ ଦୁନିଆର ନିହାତି ଆବଶ୍ୟକ ଉତ୍ତମ ଖାଦ୍ୟ। ସେଥିପାଇଁ ବହୁତ କ୍ଷେତ୍ରରେ ଆମେ ଚାଷ କ୍ଷେତ୍ରରେ ରାସାୟନିକର ବ୍ୟବହାରକୁ ଆମେ ଡିସ୍କରେଜ୍ କରୁଛୁ ବା ଆମେ ସେଟାକୁ ନିରୁତ୍ସାହିତ କରୁଛୁ ଯେ ରାସାୟନିକ କମ୍ ବ୍ୟବହାର କରନ୍ତୁ। ଯଦି ଆମେ ଧାନ ଫସଲକୁ ଦେଖିବା, ତାହେଲେ ଆମର ରାସାୟନିକ ସେ ଏକ ଫସଲ ଯାହା ଆମର ରାସାୟନିକ ସାର ଉପରେ ନିହାତି ନିର୍ଭରଶୀଳ, କାରଣ ଆମେ ଏହାକୁ ଦେଉଛୁ ଆପଣଙ୍କର କ'ଣ ନା ଯବକ୍ଷାରଜାନ, ଫସଫରସ୍, ପଟାସ, ରାସାୟନିକ ସାର ଆମେ ବ୍ୟବହାର କରୁଛୁ। ଯେଉଁ ଚାଷୀମାନେ ଅର୍ଗାନିକ୍ କରୁଛନ୍ତି ବା ଆପଣ ଜୈବିକ କ୍ଷତି କରୁଛନ୍ତି, ଏବେ ମଧ୍ୟ ଜୈବିକ ପ୍ରଡ଼କ୍ଟ ବା ଅର୍ଗାନିକ୍ ପ୍ରଡ଼କ୍ଟର ବହୁତ ଡିମାଣ୍ଡ ରହୁଛି। ଲୋକମାନେ ଚାହୁଁଛନ୍ତି ଯେ ରାସାୟନିକ ଦ୍ରବ୍ୟ ନଥିବା ଖାଦ୍ୟ ଗ୍ରହଣ କରିବା ପାଇଁ। ସେଥିପାଇଁ ଆପଣ ଦେଖିବେ ଅର୍ଗାନିକ୍ ଫାର୍ମିଂରେ କେମିତି ଆପଣଙ୍କର ଖାଦ୍ୟ ସାର ପରିଚାଳନା କରିବେ। ଆପଣ ତ ଜାଣିଛନ୍ତି ସମସ୍ତେ ଯେ ରାସାୟନିକ ଯେଉଁ ପଦ୍ଧତି ଆମେ କରୁଛୁ, ଯବକ୍ଷାରଜାନ ପକାଇଦେବେ, ଫସଫରସ୍ ପକାଇଦେବେ, ପଟାସ ପକାଇଦେବେ। କିନ୍ତୁ ଯଦି ଆପଣ ସେଗୁଡ଼ିକୁ ନିବୃତ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ମନେ ରଖିଥାନ୍ତୁ ଜୀବାଣୁ ସାର ବା ଆପଣଙ୍କର ଧାନ ଚାଷରେ ଆପଣ ଜୀବାଣୁ ସାରର କିପରି ଉପଯୋଗ କରିବେ। ଧାନ ଚାଷରେ ଆପଣଙ୍କର ବହୁତ ପ୍ରକାର ଅଛି, ଯେ ପୁଣି ମୁଁ ଗୋଟେ ଗୋଟେ କିଣି ସବୁ କହିବି। ଗୋଟେ ହେଉଛି ଆପଣ ସବୁଜ ସାର, ପ୍ରଥମ ହେଉଛି ସବୁଜ ସାର, ଯେଉଁଟାକୁ ଆମେ ଗ୍ରୀନ୍ ମ୍ୟାନୁର କ୍ରପ୍ କହୁଛୁ। ଧାନ ଚାଷ ପୂର୍ବରୁ ମୁଖ୍ୟ ଜମିରେ ଆପଣ ଧଇଁଚା ଚାଷ ଯେଉଁ ଆମେ କରୁଛୁ, ସେଇ ଆପଣ ଯଦି କରିଦେବେ, ଧଇଁଚା ଚାଷ କରିକି ଓଦା ପଡ଼ିଲା ବେଳେ କାଦୁଅ ଯଦି ଆପଣ ସେଇଟାକୁ ମାଟିରେ ମିଶାଇ ଦେଲେ, 40ରୁ 45 ଦିନ ଭିତରେ ଆପଣ ମାଟିରେ ମିଶାଇ ଦେବେ, ତେବେ ଆପଣଙ୍କର ଯେଉଁ ଯବକ୍ଷାରଜାନ ଜାତୀୟ ସାରର ଯେଉଁ ଆବଶ୍ୟକତା ସେଇଟା ବହୁତ ପରିମାଣରେ କମିଯାଏ। ତା ସହିତ ଏହା ଜଳଧାରଣ କ୍ଷମତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରପର୍ଟିଜ୍, କେମିକାଲ, ବାୟୋଲୋଜିକାଲ ସବୁ ପ୍ରପର୍ଟିଜ୍, ଆପଣଙ୍କର ଅଣୁଜୀବମାନଙ୍କର ସଂଖ୍ୟା, ଜିଆ ସଂଖ୍ୟା, ଏସବୁ ମାଟିରେ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ଏହାପରେ ଯଦି ଦେଖିବା ଆମେ ଆହୁରି ଦୁଇ ପ୍ରକାର ସାର ଗୋଟେ କହୁଛି, ଗୋଟେ ହେଉଛି ଆଜୋଲା ଆଉ ଗୋଟେ ହେଉଛି ବିଜିଏ। ବିଜିଏ ଯେଉଁଟାକୁ କହୁଛୁ ଆମେ ବ୍ଲୁ ଗ୍ରୀନ୍ ଆଲଜି ବା ନୀଳହରିତ ଶୈବାଳ। ଏହାଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଯଦି ଏଇ ନୀଳହରିତ ଶୈବାଳ କରିବେ, ଇଏ କ'ଣ ହେଉଛି ନା ଆପଣଙ୍କର ବାୟୁମଣ୍ଡଳୀୟ ଯବକ୍ଷାରଜାନ, ଯେମିତି ଡାଲି ଜାତୀୟ ଫସଲ ବାୟୁମଣ୍ଡଳୀୟ ଯବକ୍ଷାରଜାନ ଜାତୀୟ ସାରକୁ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ମାଟିରେ ମିଶାଇଥାଏ ଏବଂ ଗଛକୁ ଯୋଗାଇଥାଏ, ସେଇଭଳି ଏଇ ନୀଳହରିତ ଶୈବାଳ ମଧ୍ୟ ଏଇ ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ ସହାୟକ ହୋଇଥାଏ। ଯଦି ଆପଣ ବିଜିଏ, ଆପଣ ଯେଉଁ ଶିଉଳି ଜାତୀୟ ଦେଖିବେ, ଏଇଟା ହାତକୁ ଆପଣଙ୍କର ଜମିରେ ବେଳେବେଳେ ମଧ୍ୟ ଆସିଥାଏ। ଯଦି ଶିଉଳି ଜାତୀୟ ଜମିରେ ଆସୁଛି, ସେଇଟାକୁ ଆମେ ବିଜିଏ କହୁଛୁ। ବିଜିଏଟା ଆପଣଙ୍କର ଯଦି ଜମିରେ ପକାଇବେ, ତେବେ ମନେ ରଖିଥାନ୍ତୁ ଆପଣଙ୍କ ଠିଆ ପାଣି ନିହାତି ଆବଶ୍ୟକ। ଆପଣ ଜମି ରୋଇବାର 8-10 ଦିନ ପରେ ଯେତେବେଳେ ଠିଆ ପାଣି ଆପଣ ମେଣ୍ଟେନ୍ କରିବେ ଜମିରେ, ସେହି ସମୟରେ ଏକରକୁ 4 କିଗ୍ରା ହିସାବରେ ଆପଣଙ୍କର ନୀଳହରିତ ଶୈବାଳକୁ ଯଦି ଆପଣ ଛାଡ଼ିଦେବେ, ଏହା ଆପଣଙ୍କର ଯବକ୍ଷାରଜାନ ଜାତୀୟ ସାରର ଯେଉଁ ଡିମାଣ୍ଡଟା ଅଛି ବା ଆପଣ ଆବଶ୍ୟକତା ଅଛି, ସେଇଟାକୁ ମଧ୍ୟ ପୂରଣ କରିପାରିବ। ଆଉ ଗୋଟେ ଆସୁଛି ଆପଣଙ୍କର ଆଜୋଲା, ଯେଉଁଟାକୁ ଆମେ କହୁଛୁ ଦଳ ଜାତୀୟ। ଏହା ଏକ ଦଳ ଜାତୀୟ, ଛୋଟ ଛୋଟ ଦଳ ଜାତୀୟ। ଏହା ଚାଷୀ ଭାଇମାନେ ଏବେ ବ୍ୟବହାର କଲେଣି, କୁକୁଡ଼ା ଖାଦ୍ୟ, ଗୋ ଖାଦ୍ୟ ହିସାବରେ ମଧ୍ୟ ଏହାକୁ ବ୍ୟବହାର କଲେଣି ଧୀରେ ଧୀରେ। ଯେଉଁମାନେ ଆଜୋଲା କରିବାକୁ ଚାହୁଁଛନ୍ତି, ସେମାନେ ଦୁଇ ପ୍ରକାର ଆପଣ ଆଜୋଲା ପ୍ରୟୋଗ କରିପାରିବେ। ଗୋଟେ ହେଉଛି ଆପଣ ନିଜେ ଟାଙ୍କିରେ ଆଜୋଲା ଚାଷ କରିକି ତାକୁ ନେଇକି ଜମିରେ ଛାଡ଼ିପାରିବେ, କିମ୍ବା ସିଧାସଳଖ ଭାବେ ଆପଣ ଜମିରେ ଆଜୋଲାକୁ ମଧ୍ୟ ଛାଡ଼ିପାରିବେ। ସେଥିପାଇଁ ଆପଣ ସେଇ ପାଣିରେ, ଆପଣ ଯେମିତି ପାଣି ଯେତେବେଳେ ଠିଆ କରିବେ, ସେତେବେଳେ 4 କେଜି, ଏକରକୁ 4 କେଜି ହିସାବରେ ଆପଣ ଆଜୋଲା ନେଇକି ଆପଣ ଛାଡ଼ିଦେଲେ, ଆଜୋଲା ଭିତରେ ଏକ ଆନାବେନା ଆଜୋଲା ନାମକ ଏକ ଶୈବାଳ ରହିଥାଏ। ସେଇ ଶୈବାଳ ମଧ୍ୟ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଆଜୋଲା ସାଙ୍ଗରେ ତାର ସିମ୍ବାୟୋଟିକ୍ ରିଲେସନସିପ୍ ଥାଏ। ତ ଆପଣ ସେଇଟାକୁ କରିକି ଆପଣଙ୍କର ଯବକ୍ଷାରଜାନ ଜାତୀୟ ସାରକୁ ଆପଣ ମଧ୍ୟ ଡିମାଣ୍ଡ ରହିଛି ଗଛର, ସେଇ ଚାହିଦାକୁ ମଧ୍ୟ ସେ ପୂରଣ କରିପାରିବ। ଆଉ ଏକ ଆସୁଛି ବୀଜାଣୁ ସାର, ଯେଉଁଟା ଆମର ଆସୁଛି ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, PSB, ଯେଉଁଟା ଆମେ କହୁଛୁ ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ। ଏଇ ଯେଉଁ ଅଣୁଜୀବ ଗୁଡ଼ିକ, ଏଗୁଡ଼ା ହେଉଛି ସାଧାରଣତଃ ଅଣୁଜୀବ ଗୁଡ଼ିକ, ଏମାନେ ଯବକ୍ଷାରଜାନ ବିବନ୍ଧନ ଏବଂ ଫସ୍ଫରସ୍ ସଲ୍ୟୁବଲାଇଜେସନ୍, ଯେଉଁଟା ଆମର ଫିକ୍ସ ହେଇକି ଥାଏ ଫସ୍ଫରସ୍ ହେଲେ, ତାକୁ ମଧ୍ୟ ଆପଣ ଇଏ କରିପାରିବ, ଆପଣଙ୍କୁ ଯୋଗାଇ ପାରିବ। ଏ ମଧ୍ୟ ଏକରକୁ ଆପଣଙ୍କର 4ରୁ 5 କିଗ୍ରା ନେଇ ଆକୁ ଦୁଇ ପ୍ରକାର ଆପଣ ଆପ୍ଲାଏ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଖତ ସାଙ୍ଗରେ ଆକୁ ମିଶାଇ ଦେବେ, ଖତ ସାଙ୍ଗରେ ମିଶାଇକି 2ରୁ 3 ଦିନ ରଖିଦେବେ, ଯେଉଁଟାକୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହୁଛୁ। ତାକୁ ଆପଣ ମିଶାଇ ଦେଇକି ସେଇ ଖତରୁ ଆପଣଙ୍କର 30ରୁ 25ରୁ 30 କେଜି ଖତରେ ଆପଣ 4ରୁ 5 କେଜି ଏଇ ଯେଉଁ ଜୀବାଣୁ ସାର ମିଶାଇ ଦେଇ ତାକୁ ଆପଣ 3ରୁ 4 ଦିନ ରଖିଦେଇ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ କଲେ, ସେଇ ଖତକୁ ନେଇକି ଆପଣ ମୁଖ୍ୟ ଜମିରେ ପ୍ରୟୋଗ କଲେ ଆପଣଙ୍କର ଏଇ ଯେଉଁ ଜୀବାଣୁ ସାର ଆଜୋଟୋବ୍ୟାକ୍ଟର ହେଉ, ଆଜୋସ୍ପିରିଲମ୍ ହେଉ, PSB, ଏମାନେ ସବୁ ମାଟିରେ ମିଶି ଆପଣଙ୍କର ନାଇଟ୍ରୋଜେନ୍, ଫସ୍ଫରସ୍ ଏଗୁଡ଼ିକ ସବୁ ଗଛକୁ ଯୋଗାଇବାରେ ସହାୟକ ହୋଇଥାନ୍ତି। ଆଉ ଯଦି ଏହାକୁ ଆପଣ ଆଉ ଏକ ମାଧ୍ୟମରେ କରିପାରିବେ, ଯେଉଁଟା ଆମେ କହୁଛୁ ଚାରା ଉପଚାର ବା ସିଲିଂ ଟ୍ରିଟମେଣ୍ଟ। ଏଥିରୁ ଆପଣ ଦ୍ରବଣ ତିଆରି କରିଦେବେ। ଏଇ ଯେଉଁ ଅଣୁଜୀବ ସାର ଅଛି ଆପଣଙ୍କର, ବାୟୋ ଫର୍ଟିଲାଇଜର ଅଛି, ସେୟାକୁ ଆପଣ ଦ୍ରବଣ ତିଆରି କରି ତଳି ଓପାଡ଼ିବା ପରେ ସେଇ ତଳିକୁ ଆପଣ 1 ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣ ଏଇ ଦ୍ରବଣରେ ବୁଡ଼ାଇ ରଖିଲେ ମଧ୍ୟ ଏହା ଚାରା ଉପଚାର ପରେ ଏହାକୁ ମଧ୍ୟ ଆପଣ ନେଇ ଜମିରେ ରୋପଣ କରିପାରିବେ।
ଧୋଇକିନା ତାକୁ କ'ଣ କରିବେ ନା ଶୁଖେଇ ଦେବେ। ଶୁଖେଇ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେତିକି କାଦୁଅ ଅଂଶ ଲାଗିଛି ସେଗୁଡ଼ା ଛାଡ଼ିଯିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ଜଗନ୍ନାଥ ପଟ୍ଟନାୟକ, ସେ ବାଇଗଣ ଫସଲରେ ଫଳ ଓ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଆଲୋଚନା କରିବା ଆମର ଗୋଟେ ମୁଖ୍ୟ ଫସଲ ଯେଉଁଟାକି ବାଇଗଣ। ବାଇଗଣରେ ଲାଗୁଥିବା ଗୋଟେ ମୁଖ୍ୟ ପୋକ ଯେଉଁଟାକି ହେଉଛି ଆମର ଫଳ ଏବଂ କାଣ୍ଡବିନ୍ଧା ପୋକ। ବାଇଗଣ କହିଲେ ଗୋଟେ ମୁଖ୍ୟ ପରିବାରେ ଆମର ଯାଏ ଏବଂ ସବୁଥରେ ଯେମିତି କୁହାଯାଏ କି ବାଇଗଣର ମହତ୍ତ୍ୱ ବହୁତ ଅଛି। ତେଣୁକରି ତାର ଅମଳ କେମିତି ଆମର ଯେଉଁ ଫଳ କାଣ୍ଡବିନ୍ଧା ପୋକ ଦ୍ୱାରା ବହୁତ ଯେଉଁ ନଷ୍ଟ ହେଉଛି, ତାକୁ କେମିତି ଆମେ କ୍ଷତିକୁ କମ୍ କରିକି ତାର ଅମଳକୁ ଅଧିକା କରିପାରିବା, ତାହା ହେଉଛି ଆମର ଲକ୍ଷ୍ୟ। ତେଣୁକରି ଆଜି ଆମେ ସମ୍ୟକ ଭାବେ ତା ବିଷୟରେ ଟିକେ ଆଲୋଚନା କରିବା।
ପ୍ରଥମେ ହେଉଛି ପୋକଟିକୁ ଚିହ୍ନିବା, ଜାଣିବା। ଆମର ଫଳ ଓ କାଣ୍ଡବିନ୍ଧା ପୋକଟି ତାର ଚାରିଟି ଅବସ୍ଥା ରହିଛି। ଗୋଟେ ହେଉଛି ତାର ଅଣ୍ଡା, ତାର ଶୁକ, କୋଷା ଅବସ୍ଥା ଏବଂ ମାଇ ପୋକଟି ବା ପ୍ରଜାପତି ଅବସ୍ଥା। ପ୍ରଥମେ ତାର ମାଇ ବା ବୟସ୍କ ପୋକଟି ଗୋଟି ଗୋଟି କରି ଧଳା ଧଳା ଅଣ୍ଡା ଦେଇଥାଏ ଏବଂ ସେ ଅଣ୍ଡାଟି ସେ ଫୁଲ ଡେମ୍ଫ ଏବଂ ପତ୍ରର ଡେମ୍ଫ ପାଖରେ ଦେଇଥାଏ ଏବଂ ସେଇ ଯେଉଁ ଅଣ୍ଡାରୁ ଶୁକ ବାହାରି ଡେମ୍ଫ ଭିତରେ ଏବଂ ଫୁଲକୁ ନଷ୍ଟ କରିଥାଏ ଏବଂ ତାହା ଡେମ୍ଫ ମଧ୍ୟରେ ପଶି ଡେମ୍ଫକୁ ଖାଇଥାଏ ଏବଂ ତାପରେ ଫଳ ଆସିଲେ ଫଳ ମଧ୍ୟରେ ପଶି ଖାଇଥାଏ। ଏବଂ ତାର ଲକ୍ଷଣ ହେଉଛି ଯେତେବେଳେ ସେ ଫଳ ମଧ୍ୟକୁ ପଶିଥାଏ, ତା ଭିତରେ ତାର ଖାଇ ତାର ମଳତ୍ୟାଗ କରିଥାଏ, ଯେଉଁଟାକି ତାର ମୁଖ୍ୟ ଲକ୍ଷଣ ହୋଇଥାଏ। ଏବଂ ଯେଉଁ ଡେମ୍ଫ ମଧ୍ୟରେ ପଶିଥାଏ, ଡେମ୍ଫଟି ଝାଉଁଳି ଯାଇଥାଏ। ତ ଆମେ ଜାଣିବା, ଯେତେବେଳେ ଦେଖିବା କି ଡେମ୍ଫଟି ଝାଉଁଳି ଯାଉଛି ଗୋଟେ ଜାଗାରେ ବା ଫୁଲଟି ଶୁଖି ଯାଉଛି, ଫୁଲ ଝଡ଼ି ଯାଉଛି, ଆମେ ଜାଣିବା କି ସେଥିରେ କାଣ୍ଡ ଏବଂ ଫଳବିନ୍ଧା ପୋକର ଆକ୍ରମଣ ହୋଇତ। ଆମେ ପୋକଟିକୁ କେମିତି ସୁପରିଚାଳନା କରିପାରିବା, ତାହା ଆମର ଲକ୍ଷ୍ୟ। ପ୍ରଥମେ ଆମେ ପୋକଟି ବିଷୟରେ ଜାଣିଲେ ଏବଂ ଯେତେବେଳେ ଆମେ ଦେଖିବା କି ଆମର ଡେମ୍ଫଟି ଶୁଖିଯାଇଛି ବା ଫୁଲଟି ଶୁଖି ଝଡ଼ି ଯାଉଛି ବା ଆମର ଫଳଟି କଣା ହେଇଯାଉଛି, ସେଇ ସମୟରେ ଆମର ଯେଉଁ ପୋକଟି ଆକ୍ରାନ୍ତ ଫଳଟିକୁ ଏବଂ ଆକ୍ରାନ୍ତ କାଣ୍ଡଟିକୁ ବା ଆକ୍ରାନ୍ତ ଫୁଲଟିକୁ କାଢ଼ି ସେଥିରେ ସେ ଯେଉଁ ଥିବ ଶୁକଟାକୁ ତାକୁ ନଷ୍ଟ କରିଦେବା ଏବଂ ଯେଉଁ ଜାଗାରେ ଝାଉଁଳା ଡେମ୍ଫ ଗୁଡ଼ିକୁ ଆମେ ଦେଖିବା, ସେଗୁଡ଼ିକୁ କାଢ଼ି ନଷ୍ଟ କରିଦେବା। କିପରି ଆମେ ଜୈବିକ ଉପାୟରେ ତାର ନିରାକରଣ କରିପାରିବା? ଜୈବିକ ଉପାୟ ଯେମିତିକି ଆମର ଜୀବାଣୁଜନିତ ବା ଭୂତାଣୁଜନିତ ବିଷ। ଜୀବାଣୁଜନିତ ବିଷରେ ଆମେ ଜାଣିଥିବା ବିଟି ବା ବାସିଲସ୍ ଥୁରିନଜେନ୍ସିସ୍ ଜନିତ ବିଷ, ତାକୁ ଆମେ ହେକ୍ଟର ପିଛା 1 କିଲୋ ବା ପ୍ରତି ଲିଟର ପାଣିରେ 2 ବା 2 ଗ୍ରାମ ହିସାବରେ ମିଶାଇ ତାକୁ ସିଞ୍ଚନ କରିପାରିବା। ଏବଂ ଆମେ ଟ୍ରାଇକୋ କାର୍ଡ଼, ଆମେ ଜାଣିଥିବା ଟ୍ରାଇକୋ କାର୍ଡ଼ ଯେଉଁ ରହୁଛି ଆମର ପରାଶ୍ରୟୀ କୀଟ, ଟ୍ରାଇକୋ କାର୍ଡ଼ ମଧ୍ୟ ବ୍ୟବହାର କରି ଆମେମାନେ ଏଇ ପୋକଟିକୁ ଦମନ କରିପାରିବା। ଟ୍ରାଇକୋ କାର୍ଡ଼ ପ୍ରତି ହେକ୍ଟର ପିଛା 50,000 ଅଣ୍ଡା ବିଶିଷ୍ଟ କାର୍ଡ଼ଟିକୁ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ଗଛର 20ରୁ 30 ଦିନ ଅବସ୍ଥାରୁ ଆରମ୍ଭ କରିକିରି ଆମେ 4-5 ଥର ଏକ ସପ୍ତାହ ବ୍ୟବଧାନରେ ଆମେ 3ରୁ 4 ଥର ବ୍ୟବହାର କରିପାରିବା। ତାପରେ ଆମେ ଏଇ ପୋକର ପରିଚାଳନା ପାଇଁ ଆମେ ଫେରୋମନ୍ ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ହେକ୍ଟର ପ୍ରତି 50ଟି ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା ଦ୍ୱାରା ଏହା ଏ ପୋକଟିର ଅଣ୍ଡିରା ପୋକଟିକୁ ନଷ୍ଟ କରିଦେଇଥାଏ ବା ସେଥିରେ ବାନ୍ଧି ରହିଯାଇଥାଏ, ଯଦ୍ୱାରା କି ତାର ବଂଶବୃଦ୍ଧି ହେଇପାରେ ନାହିଁ। କି ଆମର ନିମ୍ବ ଆଧାରିତ ବିଷ, ଜୈବିକ ବିଷ ମଧ୍ୟରେ ଏହା ଏକ କହିବା ସ୍ୱଳ୍ପ ଖର୍ଚ୍ଚ ବିଶିଷ୍ଟ ନିମ୍ବ ଆଧାରିତ ବିଷକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ବଜାରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର ନିମ୍ବ ତେଲକୁ ଆଣି ଆମେ ତାକୁ 5 ମିଲି ହିସାବରେ ଲିଟର ପିଛା ବ୍ୟବହାର କରିପାରିବା, କିମ୍ବା ଆମର ଯେଉଁ ଗଛରେ ଯେଉଁ ନିମ୍ବ ମଞ୍ଜି ହେଉଛି ତାକୁ ମଧ୍ୟ ବତୁରାଇ ତାର ଉଦ୍ଧୃତ ପାଣିଟାକୁ ମଧ୍ୟ ଆମେ ବ୍ୟବହାର କରି ଏଇ ପୋକଟିକୁ ଦମନ କରିପାରିବା। ମଞ୍ଜିଟିକୁ ପ୍ରତି 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ଭିଜାଇ ସେଇ ଯେଉଁ ପାଣିଟାକୁ ଛାଣିକି ଆମେ ବ୍ୟବହାର କଲେ ସେଇ ପୋକଟି ମଧ୍ୟ ସେଇ ପାଣି ଦ୍ୱାରା ଭଲ ଭାବରେ ଦମନ ହେଇଥାଏ। ତା ସହିତ ଆମର ବିଭିନ୍ନ ରାସାୟନିକ ବିଷ ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷ ଯେମିତି ହେଲା ଆମର କ୍ଲୋରାଣ୍ଟ୍ରାନିଲିପ୍ରୋଲ ବା କୋରାଜେନ୍ ନାମରେ ଆସୁଥିବା ବିଷଟିକୁ ଆମେ ପ୍ରତି ଟାଙ୍କିକୁ 5 ଗ୍ରାମ ହିସାବରେ ମିଶାଇ ବ୍ୟବହାର କରିପାରିବା, କିମ୍ବା ସ୍ପାଇନୋସାଡ୍ ମଧ୍ୟ 5 ଗ୍ରାମ ହିସାବରେ ପ୍ରତି ଟାଙ୍କିରେ ମିଶାଇ ଆମେ ବ୍ୟବହାର କରିପାରିବା। ସେହିପରି ଭାବରେ ଫ୍ଲୁବେଣ୍ଡିଆମାଇଡ୍ ଟାଙ୍କିକୁ ଆମେମାନେ ପାଖାପାଖି 10ରୁ 12 ଗ୍ରାମ ହିସାବରେ ମିଶାଇ ଆମେ ତାକୁ ବ୍ୟବହାର କରିପାରିବା। ଏବଂ ଯେତେ ବି ରାସାୟନିକ ବିଷ ମୁଁ ଏଠାରେ କହିଲି, ସେଇ ସବୁ ରାସାୟନିକ ବିଷକୁ ଆମେ ଅଦଳ ବଦଳ କରି ଗୋଟିଏ ପରେ ଗୋଟିଏକୁ ସପ୍ତାହେ ବା 10 ଦିନ ବ୍ୟବଧାନରେ ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ତ ସମ୍ୟକରେ କହି ରଖେ ଏହାର ପରିଚାଳନା। ପ୍ରଥମେ ଆମେ ଯେଉଁ ଝାଉଁଳା କାଣ୍ଡଟିକୁ ବା ଫୁଲଟିକୁ ଦେଖିବା, ତାକୁ ନଷ୍ଟ କରିଦେବା। ଆମର ଜୈବିକ ଉପାୟରେ କହିଲେ ଆମେ ଟ୍ରାଇକୋକାର୍ଡ଼ ବ୍ୟବହାର କରିବା କିମ୍ବା ନିମ୍ବ ବିଷ ବ୍ୟବହାର କରିବା ବା ଆମର ସେଇ ଯେଉଁ ବିଟି ବିଷଟିକୁ କହିଲି, ଭୂତାଣୁଜନିତ ବିଷ, ତାକୁ ଆମେ ବ୍ୟବହାର କରିପାରିବା। ତାପରେ ବିଭିନ୍ନ ପ୍ରକାର ରାସାୟନିକ ବିଷକୁ ଅଦଳ ବଦଳ କରି ସପ୍ତାହେରୁ 10 ଦିନ ବ୍ୟବଧାନରେ ଆମେ ବ୍ୟବହାର କରି ତାକୁ ସୁପରିଚାଳନା କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।